Hi all and welcome to our channel Nilesh Education. ଆଜି ଆମେ କ୍ଲାସ୍ ନାଇନ୍ଥ ଆଣ୍ଡ ଟେନ୍ଥର S1ର ଏକ୍ଜାମ୍ ପ୍ୟାଟର୍ନ ଦେଖିବା। ଠିକ୍ ଅଛି, S1ର ଏକ୍ଜାମ୍ ପ୍ୟାଟର୍ନଟି ଦେଖିବା। ଅଫିସିଆଲ୍ ନୋଟିସ୍ ମଧ୍ୟ ଆସିସାରିଛି, ଦେଖିପାରୁଥିବ ତୁମେମାନେ କେଉଁ ପ୍ରକାର କୋଶ୍ଚିନ୍ ଆସିବ। ଠିକ୍ ଅଛି, 80 ମାର୍କର ପରୀକ୍ଷା ତୁମେ ଜାଣିଥିବ କେଉଁ ପ୍ରକାର କୋଶ୍ଚିନ୍ ଆସିବ, ଆଜି ଆମେ ଦେଖିବା। ଠିକ୍ ଅଛି, ପ୍ୟାଟର୍ନ ତୁମେମାନେ ଦେଖିପାରୁଥିବ। Pattern of question with distribution of marks for class IX and X summative assessment 1 2022-23। ଏଇ ବର୍ଷର S1 exam ପାଇଁ ଏହା ରହୁଛି ପ୍ୟାଟର୍ନ। ଠିକ୍ ଅଛି, ଦେଖିବା। ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଫେଲୋ, ସମୟ ରହିବ 2 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା 80, ଅର୍ଥାତ୍ ଟୋଟାଲ୍ ମାର୍କ କେତେ? 80 ମାର୍କ। 50 ପ୍ଲସ୍ କ'ଣ 30। ଠିକ୍ ଅଛି, 50 ରହିବ MCQ question ଆଉ 30 ରହିବ ସବଜେକ୍ଟିଭ୍। ଠିକ୍ ଅଛି, ତ ଦେଖିବା 1 ନମ୍ବର, 50ଟି ବହୁ ବିକଳ୍ପ ପ୍ରଶ୍ନ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ସ MCQ। 1 number ରହିବ ଏ ଅପସନ୍ ଥିବ, ବି ଅପସନ୍ ଥିବ, ସି ଅପସନ୍ ଥିବ ଆଉ ଡି ଅପସନ୍ ଥିବ। ଲାଷ୍ଟକୁ ଏମିତି ଦିଆଯାଇଥିବ, ତୁମେ ଟିକ୍ କରିବ। ଠିକ୍ ଅଛି, ଯେଉଁଟା ରାଇଟ୍ ଆନ୍ସର୍ ଟିକ୍ କରିବ। ଠିକ୍ ଅଛି, 50ଟି କୋଶ୍ଚିନ୍ର। ନେକ୍ସଟ ସବଜେକ୍ଟିଭ୍ ପେପର୍, 3ଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ 30 ମାର୍କ। 3ଟି କ'ଣ ଦୀର୍ଘ ଉତ୍ତରମୂଳକ ପଡ଼ିବ, 10 ମାର୍କ, 10 ମାର୍କ, 10 ମାର୍କ, 3ଟି। ଠିକ୍ ଅଛି, ଟୋଟାଲ୍ କେତେ? 30 ମାର୍କ। କିପରି କୋଶ୍ଚିନ୍ ଆସିବ ଦେଖିବା। 1 ନମ୍ବର ଆସିବ, 1 ନମ୍ବର ପ୍ରଶ୍ନ ବିକଳ୍ପ ପ୍ରଶ୍ନ ରହିବ ଗଦ୍ୟ ବିଭାଗରୁ। ବିକଳ୍ପ ପ୍ରଶ୍ନ ରହିବ ଗଦ୍ୟ ବିଭାଗରୁ, ଅର୍ଥାତ୍ 2ଟା ଆସିବ, ଯେକୌଣସି ଗୋଟିଏ କରିବ, ଯାହାର ମାର୍କ ରହିବ କେତେ? 5 ମାର୍କ। ନେକ୍ସଟ ଆ ସହ ଆଉ କ'ଣ କରିବାକୁ ପଡ଼ିବ? ବିକଳ୍ପ ପ୍ରଶ୍ନ ରହିବ ପଦ୍ୟ ବିଭାଗରୁ। ପଦ୍ୟ ବିଭାଗରୁ କ'ଣ 2ଟା କୋଶ୍ଚିନ୍ ରହିବ, ଗୋଟିଏ କରିବ, ଯାହାର ମାର୍କ ରହିବ 5 ମାର୍କ। ଠିକ୍ ଅଛି, ନେକ୍ସଟ 2 ନମ୍ବର, 2 ନମ୍ବର ପ୍ରଶ୍ନ ବିକଳ୍ପ ସରଳାର୍ଥ ପ୍ରଶ୍ନ ରହିବ ଗଦ୍ୟ ବିଭାଗରୁ। ଗଦ୍ୟରୁ 2ଟା ସରଳାର୍ଥ ଆସିବ, ଯେକୌଣସି ଗୋଟିଏ କରିବ, ଯାହାର ମାର୍କ ରହିବ 5 ମାର୍କ। ଆ ସହ ଆଉ କ'ଣ କରିବାକୁ ପଡ଼ିବ? ବିକଳ୍ପ ସରଳାର୍ଥ ପ୍ରଶ୍ନ ରହିବ ପଦ୍ୟ ବିଭାଗରୁ। ପଦ୍ୟରୁ ପୁଣି କ'ଣ 2ଟା ଆସିବ, ଯେକୌଣସି ଗୋଟିଏ କରିବ। 1 ନମ୍ବର 10 ମାର୍କ, 2 ନମ୍ବର 10 ମାର୍କ। 3 ନମ୍ବର କ'ଣ କହିବ? 3 ନମ୍ବର ରହିଛି ରଚନା, ପ୍ରାୟ 200 ଶବ୍ଦରେ 3ଟି ବିକଳ୍ପ ରହିବ, 3ଟି ରହିବ, ଯେକୌଣସି ଗୋଟିଏ କରିବ। ଠିକ୍ ଅଛି, 200 ଶବ୍ଦରେ ଉତ୍ତର ଲେଖିବ ଆଉ ଏହାର ମାର୍କ ରହିବ 10 ମାର୍କ। ତ ଟୋଟାଲ୍ 30 ମାର୍କ ହେଲା। ଠିକ୍ ଅଛି, ନେକ୍ସଟ ଇନଷ୍ଟ୍ରକ୍ସନ୍ କ'ଣ କୁହାଯାଇଛି ଦେଖିବା, ଭଲ ଭାବରେ ବୁଝିବା। ନିର୍ଦ୍ଦେଶ, ଠିକ୍ ଅଛି, 4ଟା ପଏଣ୍ଟ ଥିଲା, ଦେଖିବା ଏବେ। 1 ନମ୍ବର ଅଛି S1 ଏବଂ SA2 breakup syllabus, ଯାହା ବୋର୍ଡ଼ର ୱେବସାଇଟ୍ରେ ଉପଲବ୍ଧ। ଯେଉଁ ବ୍ରେକଅପ୍ ସିଲାବସ୍ ଥିଲା ତାହା କ'ଣ www.bseodisha.ac.inରେ ଉପଲବ୍ଧ ହୋଇସାରିଛି, କିମ୍ବା ତୁମେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରି ଏଇ ବ୍ରେକଅପ୍ ସିଲାବସ୍ ମଧ୍ୟ ପାଇପାରିବ। ଠିକ୍ ଅଛି, ଆମ ଟେଲିଗ୍ରାମ ଗ୍ରୁପ୍ ନେମ୍ ହେଉଛି ନିଲେଶ ଏଜୁକେସନ୍। ଠିକ୍ ଅଛି, ନେକ୍ସଟ ଦେଖିବା। ଟର୍ମ 1 ପାଇଁ ସିଲାବସ୍ର କିଛି ଅଂଶ ଟର୍ମ 2 ପାଇଁ ଅନ୍ତର୍ଭୁକ୍ତ ହେବ ନାହିଁ। ଟର୍ମ 1ରେ ଯାହା ଆସିଥିଲା, ଠିକ୍ ଅଛି, ଯାହା ବି ଚାପ୍ଟର ଆସିଥିଲା, ଯାହା ଯେଉଁ ଚାପ୍ଟରରୁ କୋଶ୍ଚିନ୍ ଆସିଥିଲା, ଟର୍ମ 2ରେ ତାହାର ଆସିବ ନାହିଁ। ଠିକ୍ ଅଛି, ଅଲଗା ଯେହେତୁ ଗୋଟିଏ ବୁକ୍ରେ 110ଟା ଚାପ୍ଟର ଅଛି, ତ 5ଟା କ'ଣ ଟର୍ମ 1ରେ ଆଉ 5ଟା କ'ଣ ଟର୍ମ 2ରେ। ଠିକ୍ ଅଛି, ଏହିପରି କୋଶ୍ଚିନ୍ ଆସୁଛି। ନେକ୍ସଟ 3 ନମ୍ବର, ଉଭୟ ପରୀକ୍ଷଣ ଅର୍ଥାତ୍ ପ୍ରତ୍ୟେକଙ୍କର 40% ଓଜନ ରହିବ। ଟର୍ମ 1 40% ଏବଂ ଟର୍ମ 2 40%। ତୁମେ ଯେଉଁ 80 ମାର୍କର ପରୀକ୍ଷା ଦେବ ତାର 40% ଧରାହେବ। ଠିକ୍ ଅଛି, 80 ମାର୍କ ପରୀକ୍ଷା ଦେବ କିନ୍ତୁ 40% ଧରାହେବ। ଏଗେନ୍ S1 ଦେଲ, ନେକ୍ସଟ SA2 ଦେବ। ଠିକ୍ ଅଛି, SA2 ସେପରି କ'ଣ 40% ଧରାହେବ। ଠିକ୍ ଅଛି, ନେକ୍ସଟ ଏହା ବ୍ୟତୀତ ଆଭ୍ୟନ୍ତରୀଣ ମୂଲ୍ୟାଙ୍କନ ଅଧୀନରେ 4ଟି ଗଠନମୂଳକ ମୂଲ୍ୟାଙ୍କନ ଅର୍ଥାତ୍ ଫର୍ମାଟିଭ୍ ଆସେସମେଣ୍ଟ 2, 3, 4 ପ୍ରତ୍ୟେକ 2 ମାସକୁ ଥରେ ରହିବ। ଠିକ୍ ଅଛି, F1 ଏବଂ FA2 ପରେ S1 ହେବ, ନେକ୍ସଟ FA3 ଏବଂ FA4 ପରେ SA2 ହେବ। ଠିକ୍ ଅଛି, 1। ଠିକ୍ ଅଛି, ଯାହା ପୂର୍ବ ବର୍ଷ ଅନୁଯାୟୀ ବିଦ୍ୟାଳୟ ସ୍ତରରେ ଅନୁଷ୍ଠିତ ହୋଇଥିଲା, ଯାହାର ଓଜନ ରହିବ 20%। ତ S1ର କେତେ ପରସେଣ୍ଟ ଧରାଯାଇଥିଲା? 40%। ଏଇ ଜଷ୍ଟ ଦେଖିଲେ। SA2ରୁ ମଧ୍ୟ କ'ଣ କୁହାଗଲା? 40% ଧରାହେବ। ଠିକ୍ ଅଛି, ଆଉ FA 4ଟାରୁ କେତେ? 20% ଧରାହେବ।
ତ ଟୋଟାଲ୍ 100%, ତ 100%ରୁ ତୁମକୁ କେତେ ଆନ୍ସର୍ ଜଣାପଡ଼ିବ। ଠିକ୍ ଅଛି, ନେକ୍ସଟ ଦେଖିବା। ଇନଷ୍ଟ୍ରକ୍ସନ୍ରେ କ'ଣ କୁହାଯାଇଥିଲା ଆମେ ଦେଖିଲେ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ତୁମେ ଦେଖିପାରୁଥିବ ସେକେଣ୍ଡ ଲାଙ୍ଗୁଏଜ୍ ରହିଛି। ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ, ଟାଇମ୍ ରହିବ 2 ଘଣ୍ଟା, ଫୁଲ୍ ମାର୍କ ରହିବ 80। ଠିକ୍ ଅଛି। ଅବଜେକ୍ଟିଭ୍ ପେପର୍ କ'ଣ? 50ଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, 50 ମାର୍କ। ଠିକ୍ ଅଛି। Next subjective paper, three subjective type questions, 10 mark each. ଓଡ଼ିଆରେ ଯେପରି ଇଂଲିଶରେ ମଧ୍ୟ ସେହିପରି। ଠିକ୍ ଅଛି, 1, 2, 3, ଟୋଟାଲ୍ କେତେ? 30। ଦେଖିବା। Question number 1, alternative questions will be set from prose. ପ୍ରୋସ୍ରୁ ଦୁଇଟା କୋଶ୍ଚିନ୍ ଆସିବ, ଯେକୌଣସି ଗୋଟିଏ କରିବ, ଯାହାର ମାର୍କ ରହିବ 5 mark. Next, alternative question will be set from poetry. ପୋଏଟ୍ରିରୁ ମଧ୍ୟ କ'ଣ ଦୁଇଟା ଆସିବ, ଯେକୌଣସି ଗୋଟିଏ କରିବ, ମାର୍କ ରହିବ 5 ମାର୍କ। ଟୋଟାଲ୍ କେତେ? 10 ମାର୍କ। ଠିକ୍ ଅଛି। ନେକ୍ସଟ 2 ନମ୍ବର। 2 ନମ୍ବରରେ କୁହାଯାଇଛି essay in about 200 words with three alternative. ତିନୋଟି ଥିବ ଏସେ, ଯେକୌଣସି ଗୋଟିଏ କରିବ, ଯାହାର ମାର୍କ ରହିବ 10 ମାର୍କ। ଠିକ୍ ଅଛି। ଆର ଅର୍ରେ ଆଉ କିଛି ଆସିବ ନାହିଁ, ବୁଝିଲେ ନା? କେବଳ ସେ ଆସିବ 2 ନମ୍ବରରେ। 3 ନମ୍ବର ଦେଖିବା। Unseen passage, answer to be in one or two sentence and କ'ଣ ଟ୍ରାନ୍ସଲେସନ୍। ଅନସିନ୍ ପ୍ୟାସେଜ୍ ଗୋଟେ 5 ମାର୍କରେ ପଡ଼ିବ। ଠିକ୍ ଅଛି। ଗୋଟିଏ କିମ୍ବା ଦୁଇଟି ଶବ୍ଦରେ, ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଲେଖିବ। ଠିକ୍ ଅଛି, 5 ମାର୍କର ଆସିବ। ନେକ୍ସଟ ଟ୍ରାନ୍ସଲେସନ୍ ଆସିବ କ'ଣ? 5 ମାର୍କ। ଫ୍ରମ୍ ମଦର ଟଙ୍ଗ, ମାତୃଭାଷାକୁ ନେଇ ଏକ ଟ୍ରାନ୍ସଲେସନ୍ ଆସିବ, ତାହା ତୁମେ ସଲ୍ଭ କରିବ, ଯାହାର ମାର୍କ ରହିବ 5 ମାର୍କ। ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ ରହିଛି ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ। ଠିକ୍ ଅଛି। ଟାଇମ୍ ରହିବ ସେମ୍ 2 ଘଣ୍ଟା, ଫୁଲ୍ ମାର୍କ 80। ଅବଜେକ୍ଟିଭ୍ ପେପରରେ କ'ଣ MCQ ଆସିବ କେତେଟା? 50ଟା। 50ଟା MCQ କ'ଣ ସଲ୍ଭ କରିବ। ଆଉ ହଁ, MCQରେ ଅରେ କିଛି ଆସିବନି, ହେଲା। MCQ ଯେଉଁ ଆସିବ, 1 ନମ୍ବର 1 2 ABCD, 2 number ABCD। ଠିକ୍ ଅଛି। ଆର ଅରେ କିଛି ଆସିବନି, ଟୋଟାଲ୍ 50ଟା ହିଁ କୋଶ୍ଚିନ୍ ଆସିବ। ଆଉ ସବଜେକ୍ଟିଭ୍ ପେପରରେ କ'ଣ ହେବ? 1 ନମ୍ବର ଆସିବ, ତାର ଏ ଥିବ କ'ଣ ଗୋଟିଏ ଥିବ, ଅରେ କ'ଣ ଗୋଟିଏ ଥିବ, ଯେକୌଣସି ଗୋଟିଏ କରିବ, 5 ମାର୍କ, ଏହିପରି ଆସିବ। ଠିକ୍ ଅଛି। ଦେଖିବା। Alternative question will be set from prose. ପ୍ରୋସ୍ରୁ କ'ଣ ଦୁଇଟା ଆସିବ, ଗୋଟିଏ କରିବ, 5 mark. Alternative question will be set from poetry. ପୋଏଟ୍ରିରୁ ମଧ୍ୟ କ'ଣ ଦୁଇଟା ଆସିବ, ଗୋଟିଏ କରିବ, 5 ମାର୍କ। 1 ନମ୍ବର ଗଲା 10 ମାର୍କ। ନେକ୍ସଟ 2 ନମ୍ବର ଅନୁଚ୍ଛେଦ, answer to be in one or two sentence. ଗୋଟିଏ କିମ୍ବା ଦୁଇଟି ବାକ୍ୟ ଲେଖିବ, 5 ମାର୍କର କ'ଣ ଅନୁଚ୍ଛେଦ ଆସିବ। ଆସ ଆଉ କ'ଣ ଏଗେନ୍ ଅନୁଚ୍ଛେଦ ଆସିବ। ଠିକ୍ ଅଛି। ଦୁଇଟା ଅନୁଚ୍ଛେଦ କରିବ, 10 ମାର୍କ। କେତେ ମାର୍କ? 10 ମାର୍କ। ଠିକ୍ ଅଛି। 3 number, question number 3, translation and sentence formation. ବାକ୍ୟ ଗଠନ ଏବଂ ଟ୍ରାନ୍ସଲେସନ୍ କେତେ? 5 ମାର୍କ, 5 ମାର୍କ, ଟୋଟାଲ୍ କେତେ? 10 ମାର୍କ। ଠିକ୍ ଅଛି। ଏପରି ଆସିବ। ନେକ୍ସଟ ଦେଖିବା ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ। ହିନ୍ଦୀରେ କ'ଣ ରହିଛି? ଟାଇମ୍ 2 ଘଣ୍ଟା, ଫୁଲ୍ ମାର୍କ 80 ମାର୍କ। ଠିକ୍ ଅଛି। ଅବଜେକ୍ଟିଭ୍ କ'ଣ? MCQ 50ଟା ନାଇଁ କି? MCQ ସବୁ ସବଜେକ୍ଟର MCQ ଆସିବ 50ର। ନେକ୍ସଟ ଦେଖିବା subjective paper. Question number 1, alternative questions will be set from prose. ପ୍ରୋସ୍ରୁ କ'ଣ ଦୁଇଟା ଆସିବ, ଗୋଟିଏ କରିବ, 5 mark. Alternative question will be set from poetry. Poetry ସେହିପରି କ'ଣ ଦୁଇଟା ଆସିବ, ଗୋଟିଏ କରିବ, 5 ମାର୍କ। 10 ମାର୍କ ହେଲା 1 number. 2 number, question number 2, translation from mother tongue. ମାତୃଭାଷାକୁ ନେଇ ଏକ ଟ୍ରାନ୍ସଲେସନ୍ ଆସିବ, 5 ମାର୍କର, 5 ମାର୍କର କରିବ। ଠିକ୍ ଅଛି। Short answer type question from prose ଆଉ ପୋଏଟ୍ରି, 5ଟା କୋଶ୍ଚିନ୍ ଆସିବ, 5 ମାର୍କ। ଠିକ୍ ଅଛି। ନେକ୍ସଟ 3 ନମ୍ବର ଅନସିନ୍ ପ୍ୟାସେଜ୍, 5 ମାର୍କର ସେଣ୍ଟେନ୍ସ ଫର୍ମେସନ୍, ବାକ୍ୟ ଗଠନ କେତେ? 5 ମାର୍କ। ଟୋଟାଲ୍ କେତେ? 30 ମାର୍କ ହେଲା ନା? 10, ଏଇଟା ମଧ୍ୟ 10। ଠିକ୍ ଅଛି। ଏଇଟା ମଧ୍ୟ 10, ଟୋଟାଲ୍ 30। ନେକ୍ସଟ ଦେଖିବା ମ୍ୟାଥର।
ନେକ୍ସଟ ରହିଛି ମ୍ୟାଥମେଟିକ୍ସ। ଠିକ୍ ଅଛି। ମ୍ୟାଥମେଟିକ୍ସରେ କ'ଣ ହେବ? 15 ମିନିଟ୍ ଏକ୍ସଟ୍ରା ଦିଆଯିବ। ଠିକ୍ ଅଛି। 2 ଘଣ୍ଟା ପ୍ଲସ୍ 15 ମିନିଟ୍। ଠିକ୍ ଅଛି। ଫୁଲ୍ ମାର୍କ 80, 80 ମାର୍କ ହିଁ ରହିବ। ଠିକ୍ ଅଛି। ନେକ୍ସଟ ଦେଖିବା। ସେମ୍ ଅବଜେକ୍ଟିଭରେ କ'ଣ 50 ମାର୍କର MCQ, ଗଣିତ ବହିରୁ ଏବଂ ଜ୍ୟାମିତି ବହିରୁ କ'ଣ 25 25 ଆସିବ, 50ଟି question. Next subjective paper, three subject type questions. ଠିକ୍ ଅଛି। 10 mark each, 30 mark. Question number 1ରେ କ'ଣ ଆସିବ? One question will be set from algebra with alternative. ଦେଖ, 1 ନମ୍ବର କ'ଣ ଆସିବ? ଏରେ ଆସିବ ଦୁଇଟା କୋଶ୍ଚିନ୍ ଆସିବ, ଯେକୌଣସି ଗୋଟିଏ କରିବ, 5 ମାର୍କ। କେଉଁଥିରୁ? ଗଣିତ ବହିରୁ। ଠିକ୍ ଅଛି, ଆଲଜେବ୍ରାରୁ। ନେକ୍ସଟ ସହ ଆଉ କ'ଣ କରିବାକୁ ପଡ଼ିବ? One question will be set from algebra, ଠିକ୍ ଅଛି। ଏଗେନ୍ କ'ଣ ଆଉ ଦୁଇଟା ଆସିଥିବ, ଗୋଟିଏ କରିବ, 5 ମାର୍କ। 1 ନମ୍ବର କେତେ? 10 ମାର୍କ। ଗଣିତରେ କୋଶ୍ଚିନ୍ ଆସିବ ଚାରିଟା, ଦୁଇଟା କରିବ, 10 ମାର୍କ, ଠିକ୍ ଅଛି। ନେକ୍ସଟ 2 ନମ୍ବର। 2 ନମ୍ବର ସେପରି ଦିଆଯାଇଛି question number 2, one question will be set from algebra with alternative. One question will be set from algebra with alternative. 2 number କ'ଣ ହେବ? ଦୁଇଟା କୋଶ୍ଚିନ୍ ଆସିବ ଗଣିତରେ ହିଁ, ଯେକୌଣସି ଗୋଟିଏ କରିବ, ଠିକ୍ ଅଛି। ଗୋଟିଏ କରିବ, 5 ମାର୍କ। ଆ ସହ ଆଉ କ'ଣ କରିବାକୁ ପଡ଼ିବ? One question will be set from geometry. Geometry ମଧ୍ୟ କ'ଣ ଦୁଇଟା କୋଶ୍ଚିନ୍ ଆସିବ, ଯେକୌଣସି ଗୋଟିଏ କରିବ, 5 ମାର୍କ, ଠିକ୍ ଅଛି। ନେକ୍ସଟ 3 ନମ୍ବର କ'ଣ କୁହାଗଲା? Question number 3, one question will be set from trigonometry with alternative from geometrical construction. ଏଥିରେ କ'ଣ ହେଇଛି? ଗୋଟିଏ ଆସିବ ଟ୍ରାଗୋନମେଟ୍ରିରୁ ଆସିବ, ଆଉ ଗୋଟେ ଆସିବ କ'ଣ କନଷ୍ଟ୍ରକ୍ସନ୍ ଅଙ୍କନରୁ ଆସିବ, ଠିକ୍ ଅଛି। ତ ଏହିପରି ଆସିବ, ଯେକୌଣସି ଗୋଟିଏ କରିବ, ଯାହାର ମାର୍କ ରହିବ 5 mark. Next, one question will be set from mensuration with alternative. ପରିମିତିରୁ ମଧ୍ୟ ଦୁଇଟା କୋଶ୍ଚିନ୍ ଆସିବ, ଯେକୌଣସି ଗୋଟିଏ କରିବ, ୱେଟେଜ୍ ରହିବ 5 ମାର୍କ, ଠିକ୍ ଅଛି। ତ ଟୋଟାଲ୍ କେତେ? 30 ମାର୍କ ରହିଲା ସବଜେକ୍ଟିଭ୍ ପେପର୍, ଆଉ 50 ମାର୍କ କ'ଣ ଅବଜେକ୍ଟିଭ୍। ତ କୋଶ୍ଚିନ୍ କିପରି ଆସିବ, ମୁଁ ଏକ ସାମ୍ପଲ୍ ପେପର୍ ନେଇ ଆସିବି, ଠିକ୍ ଅଛି। ସେଇଥିରେ କ'ଣ କେବଳ କୋଶ୍ଚିନ୍ ଥିବ, ମାନେ କେଉଁ ମଡ଼େଲର କୋଶ୍ଚିନ୍ ଆସିବ ଆମେ ଦେଖିବା, ଠିକ୍ ଅଛି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ସେଟ୍ କର, ଠିକ୍ ଅଛି। ମୁଁ ବହୁତ ପ୍ରାକ୍ଟିସ୍ ସେଟ୍ ତୁମମାନଙ୍କ ପାଇଁ ନେଇ ଆସିବି, ଯାହା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି। ନେକ୍ସଟ ଦେଖିବା ସାଇନ୍ସ ପେପର୍। ଜେନେରାଲ ସାଇନ୍ସ ରହିଛି ସେହିପରି। ଦେଖ, ଜେନେରାଲ ସାଇନ୍ସଟା ଟୁ ଟାଇପ୍ ହେବ, physical science plus life science, ଦୁଇଟା ବହି ନା। ତ ଦେଖ, ଫିଜିକାଲ୍ ସାଇନ୍ସରୁ ଆସିବ 40 ମାର୍କ, ଠିକ୍ ଅଛି। ନେକ୍ସଟ କ'ଣ ଲାଇଫ୍ ସାଇନ୍ସରୁ ଆସିବ 40 ମାର୍କ, ଟୋଟାଲ୍ କେତେ? 80 ମାର୍କ। ତ କିପରି କ'ଣ ଆସିବ ଦେଖିବା। ଫାର୍ଷ୍ଟ ଆସିବ ଫିଜିକାଲ୍ ସାଇନ୍ସରୁ 25 ମାର୍କ MCQ, ଠିକ୍ ଅଛି। ଆଉ କ'ଣ ଲାଇଫ୍ ସାଇନ୍ସରେ ମଧ୍ୟ 25 ମାର୍କ MCQ, total କେତେ? 50 ହେଇଗଲା ସବଜେକ୍ଟିଭ୍ ପେପର୍। ଫିଜିକାଲ୍ ସାଇନ୍ସରେ ଦେଖ କ'ଣ ଆସିବ। Question number 1, alternative question will have 3 bit questions carrying 3, 3 and 2 marks. ତିନୋଟି ବିଟ୍ ଆସିବ, ଠିକ୍ ଅଛି। ଏହାର ମାର୍କ ରହିବ 3 ମାର୍କ, ଏହାର ମାର୍କ ରହିବ 3 ମାର୍କ, ଏହାର ମାର୍କ ରହିବ 3 ମାର୍କ। ଆର ଅର ମଧ୍ୟ ସେମ୍ ଏହିପରି ହିଁ ଆସିବ, ଠିକ୍ ଅଛି। 3 ମାର୍କର ଗୋଟେ, ଆଉ ଗୋଟେ କ'ଣ 3 ମାର୍କର, ଆଉ ଗୋଟେ କ'ଣ 2 ମାର୍କର, ଯେକୌଣସି ଗୋଟିଏ ସେଟ୍ କରିବ, ଠିକ୍ ଅଛି। ଅରେ ପଡ଼ିଥିବ ତ ଯେକୌଣସି ଗୋଟିଏ ସେଟ୍ କରିବ। କେତେ ମାର୍କ? 8 ମାର୍କ, ଠିକ୍ ଅଛି, 8 ମାର୍କ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ ଆସିବ? Alternative question will have 2 bit question carrying mark 4 and 3। ଦେଖ, 2 ନମ୍ବର କ'ଣ ଆସିବ ନା ଦୁଇଟା କୋଶ୍ଚିନ୍ ଆସିବ, ଗୋଟେ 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 ରହିବ 4 ମାର୍କ, ଗୋଟେ ରହିବ 3 ମାର୍କ, କେତେ? 7 ମାର୍କ। ଆର ମଧ୍ୟ କ'ଣ ଗୋଟେ ଆସିବ 4 ମାର୍କ, ଗୋଟେ ଆସିବ 3 ମାର୍କ। ଏ ସେଟ୍ଟା କରିବ କିମ୍ବା ଏ ସେଟ୍ଟା କରିବ, ଆର 1 ନମ୍ବରଟା ତାର 2 ନମ୍ବରଟା ଏମିତି କରିବନି, ଠିକ୍ ଅଛି। ଗୋଟିଏ ହିଁ ସେଟ୍ କରିବ। ନେକ୍ସଟ ଦେଖିବା ଲାଇଫ୍ ସାଇନ୍ସ। ଲାଇଫ୍ ସାଇନ୍ସରେ ମଧ୍ୟ ସେମ୍ ରହିବ, ଠିକ୍ ଅଛି। Alternative question will have 3 bits, 3 3 2। ଆଉ କ'ଣ alternative question will have 2 bit question carrying mark 4 and 3, ଠିକ୍ ଅଛି। ଫିଜିକାଲ୍ ସାଇନ୍ସ ଯେମିତି ଲାଇଫ୍ ସାଇନ୍ସ ମଧ୍ୟ ସେମ୍। ନେକ୍ସଟ ଦେଖିବା ସୋସିଆଲ୍ ସାଇନ୍ସ। ସୋସିଆଲ୍ ସାଇନ୍ସ ଟିକେ ଅଲଗା ରହିବ, ଠିକ୍ ଅଛି। GSC two SSCର ପ୍ୟାଟର୍ନଟା ଟିକେ ଅଲଗା ରହିବ, ଦେଖିବା। History and political science 25 multiple choice question MCQ କେତେ? 25 mark. Subjective paper history 10 mark plus civics କ'ଣ 5 ମାର୍କ, ପଲିଟିକାଲର କେତେ? 5 ମାର୍କ। 1 ନମ୍ବର ରହିବ alternative question will have 3 bits question carrying 4 2 2। ତିନିଟା ବିଟ୍ ଆସିବ, ଏହା ରହିବ 4, ଏହା ରହିବ 4, ଏହା ରହିବ କେତେ ମାର୍କ? 2 ମାର୍କ। ଆର କ'ଣ same 4 mark, 4 mark, 2 mark, ଠିକ୍ ଅଛି। ଯେକୌଣସି ଗୋଟିଏ ସେଟ୍ କରିବ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 2 ସେ ରହିଛି alternative questions will have 3 bit, ତିନିଟା bit, 3 mark, 2 mark, 2 mark, ଠିକ୍ ଅଛି। ଆର ମଧ୍ୟ କ'ଣ 3 mark, 2 mark, 2 mark ପଡ଼ିବ। ଯେକୌଣସି ଗୋଟିଏ ସେଟ୍ ହିଁ କରିବ, ଯାହାର ମାର୍କ ରହିବ 7 ମାର୍କ, ଠିକ୍ ଅଛି। ଟୋଟାଲ୍ କେତେ? 8 7 15, 15 ସିଏ 25 କେତେ? 40। Next geography and economics same CQ କେତେ? 25। ସବଜେକ୍ଟିଭ୍ ପେପର୍ ମଧ୍ୟ ସେମ୍ ରହିବ। Alternative question will have 3 bits question carrying 4 2 2, total 8 mark. Question will have 3 bit question carrying 3 2 2, କେତେ? 7 ମାର୍କ। ତ ଟୋଟାଲ୍ କେତେ? 15 mark plus 25 mark, total 40 mark. ତ ଏହିପରି ହିଁ କିଛି ତୁମର ପ୍ୟାଟର୍ନ ରହିଥିଲା। ଆଗକୁ ମୁଁ ସାମ୍ପଲ୍ ପେପର୍ ଗୁଡ଼ିକ ନେଇ ଆସିବି, ଠିକ୍ ଅଛି? କେଉଁ ପ୍ରକାର କୋଶ୍ଚିନ୍ ଆସିବ ଦେଖିବା। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କର, ଠିକ୍ ଅଛି? ଏହାର PDF ତୁମେମାନେ କ'ଣ ଟେଲିଗ୍ରାମ ଗ୍ରୁପ୍ ପାଇପାରିବ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଠିକ୍ ଅଛି? କ୍ଲିକ୍ କରି ଜଏନ୍ କରିନେବ, ଠିକ୍ ଅଛି? Thank you.